ଗରିବ ଦୁଃଖ ତ ସବୁଦିନ ସେ ଶୁଣୁଛନ୍ତି। ଯେତେ ଯାନି ଯାତ୍ରା ଆଇଲା, ଗୋଟେ ଗୋଟେ ଯୋଜନା ଦେଇ ଦେଉଛନ୍ତି। ଗୋଟେ ଭଉଣୀମାନଙ୍କୁ ପିଠା ଯୋଜନା କଲେ, ତାକୁ ଖାଇଦେଇକି ଝାଡ଼ା ବସିଗଲେ। ଗୋଟେ ଯୋଜନାରେ ଦେଲେ ଟୋପି, ସେ କୁଆଡ଼େ ଗଲାଣି ଟୋପି। ଗୋଟେ ଯୋଜନା ଦେଲେ ସାଇକେଲ, ସେ କୁଆଡ଼େ ଲିଭିଗଲାଣି। ଗୋଟେ ଯୋଜନା ଦେଲେ ଚପଲ, ସେ କୁଆଡ଼େ ଗଲାଣି। ଆଉ ଗୋଟେ ଯୋଜନା ଦେଲେ ଛତା, ଖୋଜିଲେ ମିଳୁନି। ଫେର ଏ ଯେଉଁ କାଳିଆ ଯୋଜନା, ପ୍ରଥମେ ଦେଲେ 10, ତାପରେ ଆସିଲା 5, ତାପରେ 2, ଏବେ ବି 2, ତାପରେ କେଉଁଦିନ 1 ହେଇଯିବ, ତାପରେ କେଉଁଦିନ ବନ୍ଦ ହେଇଯିବ। ଲୋକମାନଙ୍କୁ ଆମେ ପଲିଟିକାଲ ଲୋକମାନେ, ଦଳ ସବୁ ବିଜେପି, ବିଜେଡ଼ି, କଂଗ୍ରେସ, ସମସ୍ତେ ଆମେ ଲୋକଙ୍କୁ ଯଦି କୋଢ଼ିଆ କରୁଛୁ, ଆମେ ସରକାରୀ ଦଳ କରୁଛୁ। ଏଇ ଯେଉଁ ମାଗଣା ସବୁ ଦେଉଛୁ, ତାରି ଫଳ ହେଉଛି ଦରଦାମ ବଢ଼ିବା। ପଲିଟିକାଲ ଲୋକ ଆମର ପଇସା ମେକଅପ୍ ହେଇଯାଉଛି ଦରଦାମ ବଢ଼େଇବା ଦ୍ୱାରା। ଜିଏସ୍ଟିରେ ଆମେ ଆଦାୟ କରିଦେଉଛୁ, ଆମେ ବ୍ଲାକ୍ ମନି ଭରା ନେଇଯାଉଛୁ, ଆମେ ବଡ଼ ବଡ଼ ଶିଳ୍ପ ବିକ୍ରି କରିଦେଉଛୁ। ବନ୍ଦର, ଆଦାନୀ, ହଜାର ହଜାର କୋଟି ଟଙ୍କାର ନିଶା ଏଠି ଧରା ହେଉଛି, କିଛି ନାହିଁ। ଗୁଜୁରାଟ, ଆମେ ଏରୋଡ୍ରମ୍ ବିକ୍ରି କରିଦେଉଛୁ। ଏ ଦେଶକୁ ବିକ୍ରି କରିଦେବୁ କେଉଁଦିନ। ଗୋଟେ ଭୟଙ୍କର ପରିସ୍ଥିତି ହେଇଛି। ଦରଦାମ ଯାହା ଟିକେ ଥିଲା, ପନିପରିବା ଗୋଟେ ପରିବାର ଦେଇ ବଞ୍ଚିବ ତ ଲୋକ। ତମେ ଡାଲି, ଚାଉଳ, ଅଟା, ଘିଅ, ମୁଢ଼ି, ଚୁଡ଼ା, କ୍ଷୀର, ଦହି ସବୁଥିରେ ବଢ଼େଇ ଦେଲ ଜିଏସ୍ଟି, ବଞ୍ଚିବୁ କେମିତି ଆମେ? ମାଛ, ମାଂସ, ପନିପରିବା 100 ଟଙ୍କାରୁ ତଳକୁ ପରିବା ନାହିଁ। ଭେଣ୍ଡି, ଜହ୍ନି, କାକୁଡ଼ି 100, କଖାରୁ 100, ସାରୁ 100। କି ଅବସ୍ଥା ଏଇନା! ପାକିସ୍ତାନ ଭଳିଆ ଆମେ ପରିସ୍ଥିତିକି ଆଇଲେଣି। ସେ ଗଲେ ହେଲିକପ୍ଟରରେ କଣାରେ ଦେଖିଦେଲେ ଟିକେ, ଆଇଲେ। ସେ ଏଇନା 7 ଦିନ ରହିବେ ଦିଲ୍ଲୀରେ। ସବୁ ଶିଳ୍ପପତିମାନଙ୍କୁ ଡାକିଛନ୍ତି, ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ଡାକିଛନ୍ତି। ଓଡ଼ିଶାରେ କିଏ ଇଣ୍ଡଷ୍ଟ୍ରି କରିବ ଆସ। ୟା ପୂର୍ବରୁ ଗୋଟେ କରିଥିଲେ ଭୁବନେଶ୍ୱରରେ, ଟାଟା, ବିର୍ଲା, ଆମ୍ବାନୀ, ଆଦାନୀ ସମସ୍ତେ ଆସିଥିଲେ, ଗୋଟା କେହି କମାରଶାଳ କଲେନି। ତାପରେ କଲେ ହାଇଦ୍ରାବାଦରେ, କମାରଶାଳ ନାହିଁ। ତାପରେ କଲେ ତାମିଲନାଡ଼ୁ ମାଡ୍ରାସରେ, କମାରଶାଳ ନାହିଁ। ଆଉ ଯଦି ଚାଷୀଙ୍କ ପ୍ରତି ଆନ୍ତରିକ ଥାନ୍ତା, ଯଦି ବନ୍ୟା ପ୍ରତି ଆନ୍ତରିକ ଥାନ୍ତା, 7 ଦିନ ଏଇନା ଦିଲ୍ଲୀରେ ଶିଳ୍ପପତିମାନଙ୍କୁ ଆମେ ଡାକନ୍ତେ, ବସେଇକିରି ଖାଇବା ପିଇବାକୁ ଦେଇ ସଜେଇ, ଆସ ଆସ, ଜମି ଦେବୁ, ଇଲେକ୍ଟ୍ରିକ୍ ଦେବୁ, ପିଇବା ପାଣି ଦେବୁ, ଶୋଇବା ପାଇଁ ଜାଗା ଦେବୁ, ଆସ ଆସ ଆସ। କ୍ଷତିଗ୍ରସ୍ତ ଆମେ ସହି ଆସିଛୁ। ଆମ ଜୀବନ ହେଉଛି ଓଡ଼ିଶାର ଜୀବନ ବନ୍ୟା, ବାତ୍ୟା, ମରୁଡ଼ି ଆମେ ସବୁବେଳେ ମୁକାବିଲା କରିଛୁ, କରୁଛୁ। ଏ ଯେଉଁ କାଳିଆ ଯୋଜନା, ଏ ଦିନକର ରୋଷେଇ ପାଇଁ ପଇସା ନୁହଁ 2000। ଆଏ ଦବ ଯଦି ଯୋଜନାରେ ଭଲ କି ଦିଅ, ଚାଷୀ ଠିଆ ହେବ ଗୋଡ଼ରେ। ଆଏ 2000 ଟଙ୍କା 2 ଦିନ ଖାଇବାରେ ପଳେଇବ। ତାପରେ ଏଇନା ବେକାର ଏମିତି ବୁଲିଛନ୍ତି ଘର ଘରେ ଯୁବକମାନେ ନିଶାରେ ବୁଲୁଛନ୍ତି, 2000 ବାପା ବୋଉଠୁ ଭିଡ଼ି ନେଇଯାଉଛନ୍ତି। ଭୟଙ୍କର ପରିସ୍ଥିତି ଓଡ଼ିଶାରେ ଏଇନା। ଆଏ ନିଜ ଖର୍ଚ୍ଚ ସେ ତାଙ୍କ ବାପାଙ୍କର ଯେଉଁ ଚା ବିକ୍ରି କରୁଛ, ସେଇ ଖର୍ଚ୍ଚ ସେ ଚଳୁଛନ୍ତି। ଆଏ ପ୍ରଧାନମନ୍ତ୍ରୀ ହେଲେ ଲୋକ ଘରେ ଥୋଇ ଦେଇ ଯାଉଛନ୍ତି। ଆଉ ଦିନକୁ 4 ଥର ସେ ଡ୍ରେସ୍ ଚେଞ୍ଜ କରୁଛି, ଡ୍ରେସ୍ ଜଣକ ଦାମ 30 ଲକ୍ଷ। ହେଁ, ଚା ବିକ୍ରି କରି ତାଙ୍କ ବାପା କେତେ ପଇସା ରଖିଥିଲେ କି? ଛତୁ କିଲୋ ଖାଉଛନ୍ତି 17 ଲକ୍ଷ, କେତେ ତାଙ୍କ ବାପା ରଖିଥିଲେ କି କ୍ଷୀର ବିକ୍ରି କରିକି? ହଁ, ଇଏ ଭାରତବର୍ଷ ଲୋକ କ'ଣ ଏଡ଼େ ଦେଖିପାରୁନାହାନ୍ତି କିଛି? ହଁ, ଅପେକ୍ଷା କର 2024, ୟାର ଜବାବ ଦେବେ ଲୋକ। ଏ ଜିଏସ୍ଟି, ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା ଲୋକ ନିଶ୍ଚୟ ଦେଖେଇବେ 2024, ଅପେକ୍ଷା କର।